ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର ଦିନ, ଡିସେମ୍ବର ମାସ 13 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, 2027ରେ ଦେଶରେ ହେବ ଜନଗଣନା, 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ। କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକରେ 2027 ଜନଗଣନା ପାଇଁ 11,718 କୋଟି ଟଙ୍କାର ବଜେଟକୁ ମଞ୍ଜୁରୀ ଦିଆଯାଇଛି। ପ୍ରଥମ ଥର ପାଇଁ ସାରା ଦେଶରେ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 30 ଲକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2027ରୁ ସାରା ଦେଶରେ ଜନଗଣନା ହେବ। ଏହି ଜନଗଣନା ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ଏବଂ ଗୃହ ଜନଗଣନା ହେବ। ଏହା ଏପ୍ରିଲରୁ ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ, ଯେବେକି ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ, ଯାହା ଫେବୃଆରୀ 2027ରୁ ଆରମ୍ଭ ହେବ। ସେ ସୂଚନା ଦେଇଛନ୍ତି ଯେ ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଜନଗଣନାର ଡିଜିଟାଲ ଡିଜାଇନ ପ୍ରସ୍ତୁତି କରାଯାଇଛି। ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତ କୋଇଲା ଉତ୍ପାଦନରେ ଆତ୍ମନିର୍ଭରଶୀଳତା ଦିଗରେ ଆଗକୁ ବଢୁଛି। 2024ରୁ 25ରେ ଭାରତ ଐତିହାସିକ ଭାବେ 1 ବିଲିୟନ ଟନ୍ରୁ ଅଧିକ କୋଇଲା ଉତ୍ପାଦନ କରିଛି। ପୂର୍ବରୁ କୋଇଲା ଆମଦାନୀ ଉପରେ ଆମର ଯେଉଁ ନିର୍ଭରଶୀଳତା ଥିଲା, ତାହା ବର୍ତ୍ତମାନ ବହୁତ କମିଯାଇଛି। ପରବର୍ତ୍ତୀ ଖବର ରହିଛି, ଆଇଆରସିଟିସି ଆଣୁଛି ନୂଆ ନିୟମ, ମିଳିବ ଏହି ସବୁ ସୁବିଧା। ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟର ମଜା ଟ୍ରେନରେ ମଧ୍ୟ ପାଇବେ ଯାତ୍ରୀ। India Railway Catering and Tourism Corporation ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କ ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନ୍ର ଖାଦ୍ୟ ଏବେ କେବଳ ତାଜା ଏବଂ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ପରି ପ୍ରିମିୟମ ଗୁଣବତ୍ତାର ମଧ୍ୟ ହେବ। ଏହାକୁ ହାସଲ କରିବା ପାଇଁ ଆଇଆରସିଟିସି ସମଗ୍ର ସିଷ୍ଟମକୁ ପୁନର୍ନିର୍ମାଣ କରୁଛି। ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି ନାମ ଦିଆଯାଇଛି। ଆଇଆରସିଟିସି ପ୍ରତିଦିନ ପ୍ରାୟ 1.65 ନିୟୁତ ଯାତ୍ରୀଙ୍କୁ ସେବା ପ୍ରଦାନ କରେ। ଏବେ ବଡ଼ ସ୍ତରରେ ଉନ୍ନତ ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ ଖାଦ୍ୟ ପ୍ରସ୍ତୁତି ଏବଂ ପରିବେଷଣ ପ୍ରକ୍ରିୟାକୁ ଏବେ ସମ୍ପୂର୍ଣ୍ଣ ପୃଥକ କରାଯାଉଛି। ଏହାର ଅର୍ଥ ହେଉଛି ଖାଦ୍ୟ ବୃତ୍ତିଗତ F&B ଅପରେଟରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯିବ ଏବଂ ଆଇଆରସିଟିସି ଦଳ ଦ୍ୱାରା ଯାତ୍ରୀମାନଙ୍କ ନିକଟରେ ପହଞ୍ଚାଯିବ। ଏହି ନୂତନ ବ୍ୟବସ୍ଥା ଅଧୀନରେ ଦେଶବ୍ୟାପୀ ଅନେକ ପ୍ରସିଦ୍ଧ ରେଷ୍ଟୁରାଣ୍ଟ ଚେନ୍, ବିମାନ କ୍ୟାଟରିଂ କମ୍ପାନୀ ଏବଂ ଶିଳ୍ପ ରୋଷେଇ ଘର ଏବେ ଟ୍ରେନ୍ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଶୀତରେ ଥରୁଛି ସାରା ଓଡ଼ିଶା। ଦାରିଙ୍ଗିବାଡ଼ିରେ ତୁଷାରପାତ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ଜନଜୀବନ। ବଢୁଛି ଶୀତ। ଶୀତର କହରରେ ଥରୁଛି ସାରା ଓଡ଼ିଶା। ସକାଳ ପ୍ରାୟ 8ଟା ବେଳ ଯାଏଁ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ଢାଙ୍କି ରହିଥିବାର ଦେଖିବାକୁ ମିଳିଛି, ଯେଉଁଥିପାଇଁ ଯାନବାହନ ଚଲାଚଳରେ ଅସୁବିଧା ଦେଖାଦେଇଛି। ସାରା ରାଜ୍ୟରେ ଶୀତର ଅଳ୍ପେ ବହୁତ ପ୍ରକୋପ ଦେଖାଯାଇଛି। ରାଜଧାନୀର ସାମାନ୍ୟ ବଢିଲା ପାରଦ। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ଥିବା ବେଳେ ଆଜି 14 ଡିଗ୍ରୀ ରହିଥିଲା। ଏହା ପରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଅନ୍ୟପଟେ ଯଦି କୋରାପୁଟ କଥା ବିଚାର କରିବା, ସେଠାରେ ଅସମ୍ଭବ ପ୍ରକାର ଶୀତ ଅନୁଭବ ହେଉଛି। ନାଲକୋ ଦାମନଯୋଡ଼ି ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ଲମତାପୁରରେ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ାରେ ମଧ୍ୟ ଅସ୍ତବ୍ୟସ୍ତ କରୁଛି ଶୀତ। ସକାଳ 5ଟା ବେଳକୁ ଝାରସୁଗୁଡ଼ାରେ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ତାପମାତ୍ରା 8.6 ଡିଗ୍ରୀ ରହିଥିଲା। ଆଜି ସାମାନ୍ୟ ପାରଦ ବଢିବା ବେଳେ ମଧ୍ୟ ଶୀତର ପ୍ରକୋପରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଆଉଥିବାର ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ରହିଛି, ଆପଣଙ୍କ ପିଏଫ୍ ଆକାଉଣ୍ଟକୁ ଗୋଟେ ବର୍ଷରେ କେତେ ଆସିଲା ସୁଧ? ଘରେ ବସି ମିନିଟରେ କରନ୍ତୁ ଚେକ୍, ଜାଣନ୍ତୁ ସରଳ ଟ୍ରିକ୍। ଯଦି ଆପଣ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ଦରମାରୁ ପିଏଫ୍ କାଟୁଥାଏ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଏଫ୍ ହେଉଛି ଏକ ସଞ୍ଚୟ, ଯାହା ଧୀରେ ଧୀରେ ଏକ ଯଥେଷ୍ଟ ପାଣ୍ଠିରେ ପରିଣତ ହୁଏ। କିନ୍ତୁ ଅଧିକାଂଶ ଲୋକ ପ୍ରତିବର୍ଷ ସେମାନଙ୍କ ପିଏଫ୍ ଆକାଉଣ୍ଟରେ କେତେ ସୁଧ ଜମା ହେଉଛି, ତାହା ଦେଖିପାରନ୍ତି ନାହିଁ। ଭଲ ଖବର ହେଉଛି ଯେ ଆପଣ ଏବେ କେବଳ ଏକ ମିନିଟରେ ଆପଣଙ୍କ ଘରେ ବସି ଆରାମରେ ଆପଣଙ୍କର ପିଏଫ୍ ବାଲାନ୍ସ ଏବଂ ସୁଧ ଉଭୟ ସହଜରେ ଯାଞ୍ଚ କରିପାରିବେ। ଖବର ହେଉଛି ଯେ ସରକାର ନୂତନ ଆର୍ଥିକ ବର୍ଷରେ ସୁଧ ହାର ବୃଦ୍ଧି କରିବାକୁ ବିଚାର କରୁଛନ୍ତି, ଯାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଆଶ୍ୱସ୍ତି ହୋଇପାରେ। ପିଏଫ୍ ଉପରେ କଣ ସୁଧ ହାର ପ୍ରଦାନ କରାଯାଉଛି? ଇପିଏଫ୍ଓ ଆର୍ଥିକ ବର୍ଷ 2024ରୁ 25 ପାଇଁ 8.25% ସୁଧ ହାର ସ୍ଥିର କରିଛି। ଏହି ହାର ଗତ ବର୍ଷ ମଧ୍ୟ ସମାନ ଥିଲା। ଆର୍ଥିକ ବର୍ଷ ଶେଷରେ ବର୍ଷ ମଧ୍ୟରେ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ପରିମାଣରେ ଏହି ସୁଧ ଯୋଡ଼ା ହୋଇଥାଏ। ପରବର୍ତ୍ତୀ ବର୍ଷ ପାଇଁ ସୁଧ ହାର ଉପରେ ନିଷ୍ପତ୍ତି ଫେବୃଆରୀ 2026ରେ ହେବାକୁ ଥିବା ଇପିଏଫ୍ଓ ବୈଠକରେ ନିଆଯିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ଜାନୁଆରୀ 2026ରେ କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଲାଗିପାରେ ଝଟକା। ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍, ନିଷ୍ପତ୍ତି ନେଲେ ସରକାର। ନୂତନ ବର୍ଷର ପ୍ରଥମ ମାସରେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ଏକ ବଡ଼ ଝଟକା ଦେଇପାରନ୍ତି। ଜାନୁଆରୀ 2026ରେ ଡିଏ ବୃଦ୍ଧି ଏପର୍ଯ୍ୟନ୍ତ ସବୁଠାରୁ ସର୍ବନିମ୍ନ ଦରମା ବୃଦ୍ଧି ହୋଇପାରେ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 58% ଅଛି। ସୂତ୍ର ଅନୁସାରେ ଜାନୁଆରୀ 2026ରେ ଏହା 2% ବୃଦ୍ଧି ପାଇ 60%ରେ ପହଞ୍ଚିପାରେ। 7 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଦ୍ଧି। ଯଦି ଜାନୁଆରୀରେ ଡିଏ ବୃଦ୍ଧି ଏହି ଆକଳନ ଅନୁଯାୟୀ ହୁଏ, ତେବେ ଏହା ଗତ 7 ବର୍ଷ ମଧ୍ୟରେ ସବୁଠାରୁ ସର୍ବନିମ୍ନ ବୃଦ୍ଧି ହେବ। ପ୍ରତିବର୍ଷ ଡିଏ କିପରି ବୃଦ୍ଧି ପାଏ? ଡିଏକୁ ମୂଳ ଦରମାର ପ୍ରତିଶତ ଭାବରେ ଗଣନା କରାଯାଏ ଏବଂ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ, ଥରେ ଜାନୁଆରୀରେ ଏବଂ ଦ୍ୱିତୀୟ ଥର ଜୁଲାଇରେ। ଅଷ୍ଟମ ବେତନ କମିଶନ ପାଇଁ ଅପେକ୍ଷା। ଅଷ୍ଟମ ବେତନ କମିଶନ ଗଠନ ଏବଂ ଏହାର ସର୍ତ୍ତାବଳୀ ଅନୁମୋଦନ ପରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଏବଂ ମହଙ୍ଗା ସହାୟତା ପରିମାଣରେ ଏକ ସାମାନ୍ୟ ବୃଦ୍ଧି କରିବେ। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଲେ ନିୟମ ଅନୁଯାୟୀ ବର୍ତ୍ତମାନର ଡିଏ ମୂଳ ଦରମାରେ ଅନ୍ତର୍ଭୁକ୍ତ ହେବ ଏବଂ ଶୂନ୍ୟରୁ ଗଣନା କରାଯିବ। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଜାଣନ୍ତୁ କେତେ? ଭାରତରେ ସୁନା ମୂଲ୍ୟ ହ୍ରାସ ପାଇଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି ଗ୍ରାମ ପ୍ରାୟ 11 ହ୍ରାସ ପାଇଛି ଏବଂ ବର୍ତ୍ତମାନ ଏହା ପ୍ରତି ଗ୍ରାମ 13,020 ଟଙ୍କା ହୋଇଛି। ରୂପା ମୂଲ୍ୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। 1 କିଲୋଗ୍ରାମ ରୂପାର ମୂଲ୍ୟ ପ୍ରାୟ 2000 ଟଙ୍କା ବୃଦ୍ଧି ପାଇଛି ଏବଂ ଏହା ପ୍ରତି କିଲୋଗ୍ରାମ 2,01,000 ଟଙ୍କାରେ ପହଞ୍ଚିଛି। ଭାରତରେ 24 କ୍ୟାରେଟ ସୁନାର 1 ଗ୍ରାମର ମୂଲ୍ୟ ପ୍ରତି ଗ୍ରାମ 13,020 ଟଙ୍କା ରହିଛି। ବୁଧବାରରେ ପ୍ରତି ଗ୍ରାମ 13,031 ଟଙ୍କା ଥିଲା। ପ୍ରତି ଗ୍ରାମ 11 ଟଙ୍କା ହ୍ରାସ ପାଇଛି। ଗୁରୁବାରରେ ଭାରତରେ 1 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 11,935 ଟଙ୍କା ଥିଲା, ଯାହା ବୁଧବାରର 11,954 ପ୍ରତି ଗ୍ରାମ ତୁଳନାରେ 10 ଟଙ୍କା ହ୍ରାସ ପାଇଛି। ଭାରତରେ ଗୁରୁବାରରେ 1 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 9765 ଟଙ୍କା ଥିଲା। ବୁଧବାର 9737 ପ୍ରତି ଗ୍ରାମ ତୁଳନାରେ 1 ଟଙ୍କା ହ୍ରାସ ପାଇଛି। ଗୁରୁବାର 10 ଗ୍ରାମ ଏବଂ 1 କିଲୋ ରୂପାର ମୂଲ୍ୟ 2,01,000 ଟଙ୍କା ଥିଲା। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ପୂରଣ ହେବ 1414 ଆର୍ଆଇ, ଏଆର୍ଆଇ, ଅମିନ ପଦ। ରାଜ୍ୟ ସରକାର ଖାଲି ଥିବା ପଦ ପୂରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପଦ ପୂରଣ ଲାଗି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନକୁ ପତ୍ର ଲେଖି ଅବଗତ କରାଯାଇଛି। ଯଦି ଜିଲ୍ଲା ସ୍ତରରେ କୌଣସି ପଦ ଖାଲି ରହିଥିବା, ସେ ନେଇ ସଦ୍ୟତମ ରିକ୍ୱିଜିସନ ବିଭାଗକୁ ପଠାଇବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ଆଲୋମଣି ସେଠୀ ଏ ସଂକ୍ରାନ୍ତରେ ଏକ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି, ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ବହୁ ଗୁରୁତ୍ୱ ଦିଆଯାଇଛି। ତେଣୁ ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ, 572 ଏଆର୍ଆଇ ଓ 546 ଅମିନ ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 5 ବର୍ଷରେ ଖାଲିଥିବା ସମସ୍ତ ପଦ ପୂରଣ ହେବ। ରାଜ୍ୟରୁ କିପରି ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ଏବଂ ରାଜ୍ୟବାସୀ ସୁଶାସନ ପାଇବେ, ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ଆୟୋଜିତ ତ୍ରୟୋଦଶ ନିଯୁକ୍ତି ମେଳା ଅବସରରେ ନବନିଯୁକ୍ତମାନଙ୍କୁ ଉପଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରୀ ଚାକିରିକୁ ସବୁବେଳେ ଜନସେବା ଭାବେ ମନେ କରନ୍ତୁ। ସରକାରୀ ଚାକିରି ମିଳିଯିବା ପରେ କେବେ ହେଲେ କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ ଓ ଦୁର୍ନୀତିଠାରୁ ଲକ୍ଷେ କୋଶ ଦୂରରେ ରୁହନ୍ତୁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଜଳସେଚନ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରି କହିଥିଲେ, ଗତ 18 ମାସ ମଧ୍ୟରେ 37,916 ଜଣଙ୍କୁ ନିଯୁକ୍ତି ଦିଆଗଲାଣି। ଆଗାମୀ 6 ମାସ ମଧ୍ୟରେ ଆଉ 30,000 ପଦବୀ ପୂରଣ କରିବା ପାଇଁ କାର୍ଯ୍ୟ ଜାରି ରହିଛି। 5 ବର୍ଷରେ ଖାଲିଥିବା ସମସ୍ତ 1.5 ଲକ୍ଷ ପଦ ପୂରଣ କରିବା ସହ 2 ବର୍ଷ ଭିତରେ 65,000 ସରକାରୀ ପଦବୀ ପୂରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଆପଣମାନେ ସମସ୍ତେ ଦୁର୍ନୀତିର ଊର୍ଦ୍ଧ୍ୱରେ ରହି ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟର ସଫଳ ରୂପାୟନ ପାଇଁ ଦୃଢ଼ ପ୍ରତିବଦ୍ଧ ହୋଇପାରିଲେ ସମାଜ ତଥା ରାଜ୍ୟ ବିକଶିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ବଦଳିବ ମନରେଗା ଯୋଜନାର ନାମ। କେନ୍ଦ୍ର କ୍ୟାବିନେଟରେ ମିଳିଲା ମଞ୍ଜୁରୀ। ଜାଣନ୍ତୁ ନୂଆ ନାଁ କଣ ରହିବ। କେନ୍ଦ୍ର ସରକାର ମନରେଗା ଯୋଜନାର ନାମ ପରିବର୍ତ୍ତନ କରିବେ। ଶୁକ୍ରବାର କ୍ୟାବିନେଟ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ସରକାର ମନରେଗାର ନାମ ପରିବର୍ତ୍ତନ କରି ପୂଜ୍ୟ ବାପୁ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା କରିବେ, ଯାହା ଗ୍ରାମୀଣ ଗରିବ ଲୋକଙ୍କ ପାଇଁ ପ୍ରତିବର୍ଷ 125 ଦିନର କାମ ସୁନିଶ୍ଚିତ କରିବ। ଏହି ଯୋଜନା ପାଇଁ ସରକାର 1.51 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରିବେ। 2005 ମସିହାରେ ତତ୍କାଳୀନ ମନମୋହନ ସିଂ ସରକାର ଦ୍ୱାରା ମନରେଗା ଯୋଜନା ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଏହାକୁ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ କୁହାଯାଉଥିଲା। ପରେ ଏହାକୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ନାମ ଦିଆଯାଇଥିଲା। ଏହି ଯୋଜନା ଏକ ଭାରତୀୟ ଶ୍ରମ ଆଇନ ଏବଂ ସାମାଜିକ ସୁରକ୍ଷା ପଦକ୍ଷେପ, ଯାହା କାମ କରିବାର ଅଧିକାର ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। 2005 ମସିହାରୁ 154 ନିୟୁତ ଲୋକ ଏହି ଯୋଜନା ଅଧୀନରେ ସକ୍ରିୟ ଭାବରେ କାମ କରୁଛନ୍ତି। ଶାନ୍ତି ବିଲ୍ ମଧ୍ୟ ଅନୁମୋଦନ ପାଇପାରେ। କ୍ୟାବିନେଟ ବୈଠକରେ ପରମାଣୁ ଶକ୍ତି ବିଲ୍ ମଧ୍ୟ ମଞ୍ଜୁର ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ରାଜଧାନୀର ଖୋଲା ଆକାଶ ତଳେ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତାର ଆଠଟି ସାମିଲ ସଂଗଠନ ଯଥା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ, ନିଖିଳ ଉତ୍କଳ ସଂସ୍କୃତ ମହାସଂଘ, ନିଖିଳ ଉତ୍କଳ ମାଦ୍ରାସା ଶିକ୍ଷକ ସଂଘ, ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ, 662 ଓ 488 ବର୍ଗ କଲେଜ କର୍ମଚାରୀ ସଂଘ, ଅଣ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ, ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷକ ସଂଘ ପ୍ରଭୃତି ସଂଗଠନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ 2 ଦିନ ହେଲା ହଜାର ହଜାର ସଂଖ୍ୟାର ଦିନରାତି ହାଡ଼ଭଙ୍ଗା ଶୀତକୁ ଭ୍ରୂକ୍ଷେପ ନ କରି ଗାନ୍ଧୀ ମାର୍ଗରେ ପଡ଼ି ରହିଛନ୍ତି। ଏହି ସବୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଏତେ ଜଟିଳ ଯେ ଜୀବନ ଓ ଜୀବନ ସେମାନଙ୍କ ନିକଟରେ ତୁଚ୍ଛ ପାଲଟି ଯାଇଛି। ଅଥଚ ସରକାରଙ୍କ ପକ୍ଷରୁ ସାମାନ୍ୟତମ ସମ୍ବେଦନଶୀଳତା ପରିଲକ୍ଷିତ ହେଉନାହିଁ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ପ୍ରକାଶ ଥାଉକି, ସରକାର ବିଭିନ୍ନ ପର୍ଯ୍ୟାୟରେ ସମନ୍ୱୟ ସମିତିର ନେତୃତ୍ୱମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ନିମନ୍ତେ କେବଳ ଆଶ୍ୱାସନା ଓ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାତ୍ର ତାହାକୁ କାର୍ଯ୍ୟକାରୀ କରାଉନାହାନ୍ତି। ପରବର୍ତ୍ତୀ ଖବର ରହିଛି, ଶିଶୁ ସେବିକା ନିଯୁକ୍ତି ପାଇଁ ପ୍ରଦତ୍ତ ହେଲା ନିର୍ଦ୍ଦେଶନାମା। ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଚାଲୁଥିବା ଶିଶୁ ବାଟିକା କ୍ରମକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ସରକାରୀ ସ୍କୁଲରେ ନିଯୁକ୍ତି କରିବାକୁ ପୁନର୍ବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପ୍ରତି ଶିକ୍ଷା ବିଭାଗ ତରଫରୁ ଜାରି ହୋଇଥିବା ଚିଠି ଅନୁଯାୟୀ, ଶିଶୁ ବାଟିକା ଥିବା ସ୍କୁଲଗୁଡ଼ିକରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସେ ଶିଶୁ ସେବିକା ନିଯୁକ୍ତି ସମ୍ପର୍କିତ ସ୍ଥିତି ରିପୋର୍ଟକୁ 16 ଡିସେମ୍ବର 2025 ଭିତରେ ପ୍ରେରଣ କରିବା ଆବଶ୍ୟକ। ଏହି ଚିଠିରେ ଏହିପରି ମଧ୍ୟ ଉଲ୍ଲେଖ ଅଛି ଯେ ପ୍ରତ୍ୟେକ ଶିଶୁ ସେବିକା ପ୍ରତିମାସ 3000 ମାନଦା ଦେବା ପାଇଁ ଆବଶ୍ୟକ ଅର୍ଥର ଆବଶ୍ୟକତା ତାଲିକାକୁ ଡାଇରେକ୍ଟ ଏଲିମେଣ୍ଟାରୀକୁ ପଠାଇବା ଦରକାର। ଏହା ପାଇଁ ଗତ 20/8/2025 ତାରିଖରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ମଧ୍ୟ ଅନୁସରଣ କରିବାକୁ କୁହାଯାଇଛି। ତେବେ ବିଭାଗ ଜାରିକୃତ ପୂର୍ବ ନୋଟିଫିକେସନ ଗୁଡ଼ିକରେ ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରକ୍ରିୟା ଏବଂ ଯୋଗ୍ୟତା ସମ୍ପର୍କିତ ନିୟମାବଳୀ ପୂର୍ବରୁ ସମ୍ପ୍ରସାରିତ ହୋଇଥିବାରୁ ଏହା ନିଯୁକ୍ତି ଶେଷ ପର୍ଯ୍ୟାୟରେ ଥିବା ବିଭାଗ ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ମାଲକାନଗିରି ଏମଭି 26 ହିଂସା ଘଟଣା। ଇଣ୍ଟରନେଟ୍ ବ୍ୟାନକୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଏମଭି 26 ହିଂସା ଘଟଣାର 4 ଦିନ ପରେ ସ୍ୱାଭାବିକ ହେଉଛି ଗାଁର ସ୍ଥିତି। ଇଣ୍ଟରନେଟ୍ ବ୍ୟାନକୁ ପୁଣି 12 ଘଣ୍ଟା ପାଇଁ ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ଏବେ ବି କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଘନ ଘନ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ଲୋକମାନଙ୍କୁ ରନ୍ଧା ଖାଦ୍ୟ ଆଦି ଜରୁରୀକାଳୀନ ସୁବିଧା ଯୋଗାଇ ଦିଆଯାଉଛି। ପୁରା ଗାଁ ଏବେ ସିସିଟିଭି ନଜରରେ ରହିଛି। ପ୍ରଶାସନ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଏବଂ କ୍ଷତିଗ୍ରସ୍ତ ଗଛଗୁଡ଼ିକର ସମୀକ୍ଷା କରିଛି ଏବଂ ପ୍ରଭାବିତ ଗ୍ରାମବାସୀଙ୍କୁ ସହାୟତା ଯୋଗାଇ ଦେଉଛି। ଏହା ବ୍ୟତୀତ ଏକ ମାଗଣା ରୋଷେଇ ଘରର ବ୍ୟବସ୍ଥା କରାଯାଇଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଗ୍ରାମବାସୀଙ୍କୁ ଥଣ୍ଡାରୁ ରକ୍ଷା କରିବା ପାଇଁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। ଗୁରୁବାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମାଲକାନଗିରି ଗସ୍ତ କରି ଦୁଇ ପକ୍ଷଙ୍କ ମଧ୍ୟରେ ଶାନ୍ତି କମିଟି ଗଠନ ନେଇ ଗୁରୁତ୍ୱାରୋପ କରିଛନ୍ତି। ଡିସେମ୍ବର 4 ତାରିଖରେ ଏକ ମୁଣ୍ଡ ବାହିନୀ ମୃତଦେହ ଉଦ୍ଧାରକୁ ନେଇ ଦୁଇଟି ଗାଁ ମଧ୍ୟରେ ହିଂସାତ୍ମକ ସଂଘର୍ଷ ଘଟିବା ପରେ ଦେଖିବାକୁ ମିଳିଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପରବର୍ତ୍ତୀ ଖବର ରହିଛି, ଜବରଦଖଲକାରୀଙ୍କୁ ଜମି ଫେରାଇବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ରାଜ୍ୟରେ ଦିନକୁ ଦିନ ବଢି ଚାଲିଛି ଜମି ଜବରଦଖଲ ସମସ୍ୟା। ଏହା ଉପରେ ରୋକ।
ଲଗାଇବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜ୍ୟର ସମସ୍ତ ପ୍ରଭାବଶାଳୀ ଜମି ଜବରଦଖଲକାରୀଙ୍କୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ସମୟ ପୂର୍ବରୁ ଜମି ନ ଫେରାଇଲେ ଭରଣା କରିବାକୁ ପଡ଼ିବ ଉଚ୍ଛେଦ ଖର୍ଚ୍ଚ। ଜବରଦଖଲ କରାଯାଇଥିବା ଜମିର ଏକ ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ 320 ତହସିଲରୁ ବିବରଣୀ ସଂଗ୍ରହ କରାଯିବ। ଆବଶ୍ୟକତା ପାଇଁ ଭୂମିହୀନ ଗରିବ ଜବରଦଖଲ କରିଥିଲେ ପାଇବେ 4 ଡିସମିଲ। ଆଗକୁ ରାଜସ୍ୱ ନିୟମାବଳୀରେ ବାଧା ସୃଷ୍ଟି କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର ରହିଛି, ଡାଇବେଟିସ୍ ରୋଗୀଙ୍କ ପାଇଁ ଖୁସି ଖବର। ସର୍ଜରୀରେ ରୋଗ ଭଲ ହେବା ନେଇ ଏମ୍ସ ଡାକ୍ତରଙ୍କ ଘୋଷଣା। ପୂର୍ବରୁ ଏକ କଥା ଥିଲା ଯେ ଯେଉଁ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହା ଜୀବନ ସାରା ରହିଯାଏ। ଆଜି ପର୍ଯ୍ୟନ୍ତ ଡାଇବେଟିସ୍ର କୌଣସି ଚିକିତ୍ସା ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ଥରେ ଡାଇବେଟିସ୍ ହୁଏ, ତାହେଲେ ଔଷଧ, ଡାଏଟ୍ ଏବଂ ଲାଇଫ ଷ୍ଟାଇଲ କଣ୍ଟ୍ରୋଲ କରାଯାଇଥାଏ। ହେଲେ ଏହାରି ଭିତରେ ଡାଇବେଟିସ୍ ରୋଗୀଙ୍କ ପାଇଁ ଏକ ଭଲ ଖବର ସାମ୍ନାକୁ ଆସିଛି। ଏମ୍ସର ସର୍ଜରୀ ବିଭାଗର ଡାକ୍ତର ମଞ୍ଜୁନାଥ ଦାବି କରିଛନ୍ତି ଯେ ଏହା ଏପରି ଏକ ପ୍ରକ୍ରିୟା କିମ୍ବା ମେଟାବୋଲିକ ସର୍ଜରୀ ଦ୍ୱାରା ଡାଇବେଟିସ୍କୁ ଅନେକ ମାତ୍ରାରେ କଣ୍ଟ୍ରୋଲ କରାଯାଇ ପାରିବ। କେତେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଭଲ ମଧ୍ୟ ହେବାର ସମ୍ଭାବନା ରହିଛି। ଏହି ସର୍ଜରୀ ଶରୀରରେ ମେଟାବୋଲିଜିୟମ ପ୍ରକ୍ରିୟାରେ ପରିବର୍ତ୍ତନ ଆଣି ଇନ୍ସୁଲିନର ରେଜିଷ୍ଟାନ୍ସ ବୃଦ୍ଧି କରିଥାଏ, ଯାହାଦ୍ୱାରା ବ୍ଲଡ ସୁଗାର ପ୍ରାକୃତିକ ଭାବେ କମ୍ ହୋଇଯାଏ। ଏମ୍ସ ଡାକ୍ତରଙ୍କ କହିବା ଅନୁସାରେ ମେଟାବୋଲିକ ସର୍ଜରୀ ସମସ୍ତ ଡାଇବେଟିସ୍ ରୋଗୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଏହି ସର୍ଜରୀ କେବଳ ଟାଇପ୍ 2 ଡାଇବେଟିସ୍ ଏବଂ ଅଧିକ ସୁଗାର ଲେବଲ ଥିବା ରୋଗୀଙ୍କ ପାଇଁ ଅଟେ। ଯେଉଁ ବ୍ୟକ୍ତିଙ୍କୁ ଔଷଧ ଏବଂ ଇନ୍ସୁଲିନର ପ୍ରଭାବ କମ୍ ଥାଏ, ସେମାନଙ୍କ କ୍ଷେତ୍ରରେ ଅଧିକ ସହାୟତା ହେବ। ପରବର୍ତ୍ତୀ ଖବର ଅଛି, ବିଦ୍ୟୁତ ବିଲ୍ ପାଇଁ ଟେନସନ ଗଲା। 200 କି 300 ୟୁନିଟ୍ ନୁହେଁ, ଏହି ଜାଗାରେ ପୁରା ବିଜୁଳି ମାଗଣା କରିଦେଲେ ସରକାର। ଏଣିକି ବିଦ୍ୟୁତ ବିଲ୍ ପାଇଁ ଟେନସନ ଗଲା, ଆଉ ଦେବାକୁ ପଡିବନି ବିଜୁଳି ପାଇଁ ଟଙ୍କା। କାରଣ ଏହି ସ୍ଥାନରେ 200 କି 300 ୟୁନିଟ୍ ବିଦ୍ୟୁତ ନୁହେଁ, ବରଂ ପୁରା ବିଜୁଳି ବିଲ୍ ଛାଡ଼ କରିଦେଇଛନ୍ତି ସରକାର। ହଁ ଆଜ୍ଞା, ଫ୍ରାନ୍ସ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ବିଦ୍ୟୁତ ମୂଲ୍ୟ ଶୂନ୍ୟକୁ ହ୍ରାସ ପାଇଛି। ଏହି ଘଟଣା ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଛି। ଏହି ଘଟଣା ଡିସେମ୍ବର 9 ତାରିଖରେ ଘଟିଥିଲା, କିନ୍ତୁ ମାଗଣା ବିଦ୍ୟୁତ ମାତ୍ର କିଛି ଘଣ୍ଟା ପାଇଁ ରହିଥିଲା। ଏହା ଘଟିଥିଲା କାରଣ ଫ୍ରାନ୍ସରେ ବିଦ୍ୟୁତ ଉତ୍ପାଦନ ଅଧିକ ଥିଲା ଏବଂ ଯୋଗାଣ ବହୁତ କମ୍ ଥିଲା। ବିଦ୍ୟୁତ ମୂଲ୍ୟ ଶୂନ୍ୟ ହେବାରୁ ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହେଉଥିବା ପରି ମନେ ହେଉଥିଲା। କିନ୍ତୁ ଏହି ଘଟଣା ପଛର କାରଣ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ବିଦ୍ୟୁତ ମାଗଣା ହେବାର କାରଣ। ଫ୍ରାନ୍ସରେ କିଛି ଘଣ୍ଟା ପାଇଁ ବିଦ୍ୟୁତର ଶୂନ୍ୟ ମୂଲ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାରଣ ଥିଲା ମୁଖ୍ୟତଃ ପ୍ରବଳ ପବନ। ଏହି ପ୍ରବଳ ପବନ ଯୋଗୁଁ ପବନ ଟର୍ବାଇନ ଗୁଡ଼ିକ ଚାହିଦା ଅପେକ୍ଷା ଅଧିକ ବିଦ୍ୟୁତ ଉତ୍ପାଦନ କରିଥିଲା। ପରବର୍ତ୍ତୀ ଖବର ରହିଛି, ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଟାର୍ଗେଟ। କହିଲେ, ଯେଉଁ ଅଧିକାରୀଙ୍କ କାର୍ଯ୍ୟକାଳ ସରୁଥିଲା ତାଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଆୟୋଜିତ ହୋଇଥିଲା ନିଯୁକ୍ତି ମେଳାର ପୂର୍ବ ସରକାରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ସମାଲୋଚନା କରି କହିଛନ୍ତି, ପୂର୍ବ ସରକାରରେ ନିୟମିତ ନିଯୁକ୍ତି ଦିଆଯାଉ ନଥିଲା। ଯେଉଁ ଅଧିକାରୀଙ୍କ କାର୍ଯ୍ୟକାଳ ସରୁଥିଲା, ତାହା ବି ପୂରଣ କରାଯାଉ ନଥିଲା। ବରଂ କେତେକଙ୍କୁ ଠିକା କର୍ମଚାରୀ ଭାବେ ରଖି କାମ ଚଳାଇ ନିଆଯାଉଥିଲା। ନିୟମିତ କର୍ମଚାରୀ ନଥିବାରୁ ବଜେଟ ଖର୍ଚ୍ଚ ହୋଇପାରୁନଥିଲା। ଆଉଟସୋର୍ସିଂ କର୍ମଚାରୀ ରହିଲେ ତଥ୍ୟ ବାହାରକୁ ଯିବା ଆଶଙ୍କା ରହୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭାଜପା ସରକାର 17 ମାସରେ 37,916 ଜଣଙ୍କୁ ନିଯୁକ୍ତି ମିଳିଛି। ନିଯୁକ୍ତି ମେଳାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତ୍ରୟୋଦଶ ନିଯୁକ୍ତି ମେଳାରେ ତିନି ବିଭାଗ 591 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ 5 ବର୍ଷରେ 1.5 ଲକ୍ଷ ସରକାରୀ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ। ନିଯୁକ୍ତି ବୃଦ୍ଧି ପାଇଁ ସରକାର ଏ ଦିଗରେ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ଦେବା ପାଇଁ ଟାର୍ଗେଟ ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାରେ 35 ଜଣଙ୍କୁ ନାଗରିକତା ପ୍ରମାଣପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମ ପଡ଼ୋଶୀ ରାଷ୍ଟ୍ରମାନଙ୍କରେ ଧାର୍ମିକ ନିର୍ଯାତନାର ଶିକାର ହେଉଥିବା ସଂଖ୍ୟାଲଘୁମାନଙ୍କ ପାଇଁ ନାଗରିକତା ଆଇନ 2019 ହେଉଛି ପାପ ନାଶିନୀ ଓ ଦୁଃଖ ନାଶିନୀ ପବିତ୍ର ଗଙ୍ଗା ପରି। ଏହି ପବିତ୍ର ଆଇନ ବର୍ଷ ବର୍ଷ ଧରି ନିର୍ଯାତିତ ସଂଖ୍ୟାଲଘୁମାନଙ୍କ ପାଇଁ ଆଶା ଓ ଆଶ୍ୱାସନାର ମାର୍ଗ ପ୍ରଦାନ କରିଛି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ନାଗରିକତା ଆଇନ 2019 ଅନୁଯାୟୀ ନାଗରିକତା ପ୍ରମାଣପତ୍ର ପ୍ରଦାନ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ମାଧ୍ୟମରେ ନାଗରିକତା ସଂଶୋଧନ ଆଇନ 2019 ଅଧୀନରେ ଯୋଗ୍ୟ ଆବେଦନକାରୀଙ୍କୁ ଭାରତୀୟ ନାଗରିକତା ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। 2024 ମାର୍ଚ୍ଚ 11ରେ ବିଜ୍ଞାପିତ ହୋଇଥିବା ନିୟମାବଳୀ ଅନୁଯାୟୀ ବାଂଲାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନରୁ 2014 ଡିସେମ୍ବର 31 ମଧ୍ୟରେ ଭାରତକୁ ପ୍ରବେଶ କରିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଭାରତୀୟ ନାଗରିକତା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପ୍ରକ୍ରିୟାରେ ଆବେଦନ କରିଥିବା ଆବେଦନକାରୀଙ୍କ ମଧ୍ୟରୁ ଆଜି ନବରଙ୍ଗପୁର ଜିଲ୍ଲାର 35 ଜଣ ଆବେଦନକାରୀଙ୍କୁ ନାଗରିକତା ପ୍ରମାଣପତ୍ର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି।
ପରବର୍ତ୍ତୀ ଖବର ଅଛି, ବାୟୁ ପ୍ରଦୂଷଣକୁ ନେଇ ସରକାରଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ କଂଗ୍ରେସ ନେତା ଓ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ଦେଶର ଅନେକ ସହରରେ ଉଦ୍ବେଗଜନକ ବାୟୁ ପ୍ରଦୂଷଣ ସ୍ତର ଉପରେ ଏକ ଯୋଜନା ବିକଶିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନିମ୍ନ ସଦନରେ ତାଙ୍କ ଅଭିଭାଷଣ ସମୟରେ ଗାନ୍ଧୀ ଏପରି ଯୋଜନା ପ୍ରସ୍ତୁତ କରିବାରେ ବିରୋଧୀ ଦଳର ସହଯୋଗୀ ମଧ୍ୟ ବଢ଼ାଇଛନ୍ତି। ଆମ ସହରଗୁଡ଼ିକରେ ବାୟୁ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ସରକାର ଏକ ଯୋଜନା ବିକଶିତ କରିବା ଗୁରୁତ୍ୱପୂର୍ଣ୍ଣ। ଏପରି ଯୋଜନା ବିକଶିତ କରିବାରେ ଆମେ ସରକାରଙ୍କୁ ସହଯୋଗ କରିବାକୁ ବହୁତ ଖୁସି, ଗାନ୍ଧୀ ଲୋକସଭାରେ କହିଥିଲେ। ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କୁ ବାୟୁ ପ୍ରଦୂଷଣ ଉପରେ ବିତର୍କ ପାଇଁ ଅନୁରୋଧ କରିଥିଲେ। ଗାନ୍ଧୀ ତାଙ୍କର ଇଚ୍ଛାକୁ ଦୋହରାଇ କହିଥିଲେ ଯେ ଜାତିର ହିତ ପାଇଁ ସଂସଦରେ ଏକ ଅଂଶଗ୍ରହଣମୂଳକ ଆଲୋଚନା ନେବା ଉଚିତ। ଆଜିକାଲି ଏପରି ବହୁତ ପ୍ରସଙ୍ଗ ନାହିଁ ଯେଉଁଥିରେ ସରକାର ଏବଂ ସମଗ୍ର ବିରୋଧୀ ଦଳ ସହମତ ହୋଇପାରିବେ। ପରବର୍ତ୍ତୀ ଖବର ରହିଛି, ଫେରିବ କି କରୋନା? ଏବେ ବି ଆକ୍ଟିଭ ଚାରି ଭ୍ୟାରିଆଣ୍ଟ। ପୁଣି ଥରେ ଭାରତକୁ ଫେରିବ କି କରୋନା? ଏହାକୁ ନେଇ ମନରେ ସୃଷ୍ଟି ହେଲାଣି ଭୟ। ବିଭିନ୍ନ ସ୍ଥାନରେ କରାଯାଉଛି କଡ଼ାକଡ଼ି ଚେକିଂ। ସ୍ଥିତି ଉପରେ ପୁରା ନଜର ରଖିଛି WHO. Corona ମହାମାରୀ ନାଁ ଶୁଣିବା ମାତ୍ରେ ମନରେ କୋକୁଆ ଭୟ ଆସି ଯାଉଛି। 2020 ମସିହାରେ କିଭଳି ଖେଳାଇଥିଲେ ଆତଙ୍କ। କେବଳ ଯେ ଓଡ଼ିଶା ତା ନୁହେଁ, ସାରା ଭାରତ ଏବଂ ବିଶ୍ୱରେ କରୋନା ରଚିଥିଲା ତାଣ୍ଡବ। ପ୍ରତିଦିନ ଶହ ଶହ ଲୋକଙ୍କ ଜୀବନ ଯାଉଥିଲା ଏଥିରେ। ଘରୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହୋଇ ପଡ଼ିଥିଲା। ଅର୍ଥ ବ୍ୟବସ୍ଥା ପୁରା ଦୁର୍ବଳ ହୋଇଯାଇଥିଲା। ତେବେ ପୁଣି ଥରେ ଆସିବ କି କୋଭିଡ-19? 2020ରୁ 21 ଭଳି ଆଉ ଥରେ ରଚିବ କି ତାଣ୍ଡବ? ଏମିତି କିଛି ପ୍ରଶ୍ନ ଭାବେ ଏବେ ଉତ୍ତର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଚିନ୍ତାରେ ପକାଇଛି। କରୋନା ମାମଲା ବଢିବା ପରେ ଏବେ ପୁଣି ଡରାଇଲାଣି ଚାଇନା ଭାଇରସ। କିଛି କିଛି ଜାଗାରେ ଏବେ କରୋନା ସମ୍ପର୍କିତ ଘଟଣା ସାମ୍ନାକୁ ଆସିଛି, ଯାହା ଆଗକୁ ଭୟଙ୍କର ହେବ କି ନା ତାକୁ ନେଇ ନାନା ଅନୁମାନ ଏବଂ ଆଶଙ୍କା ରହିଛି। ସୂଚନା ମୁତାବକ, ଏବେ ଭାରତରେ କରୋନାର ଚାରୋଟି ନୂଆ ଭ୍ୟାରିଏଣ୍ଟ ଆକ୍ଟିଭ ରହିଛି। ପରବର୍ତ୍ତୀ ଖବର ରହିଛି, ଏବେ ଦିଲ୍ଲୀକୁ ଜଗିବ ସ୍ୱଦେଶୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ। କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ ଆକ୍ରମଣ ଭଳି ବିପଦରୁ ରାଜଧାନୀ ଦିଲ୍ଲୀ ଏନସିଆରକୁ ସୁରକ୍ଷା ଦେବା ପାଇଁ ଭାରତ ଏବେ ନିଜର ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ନିୟୋଜିତ କରିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରାଳୟ ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରୁଛି। ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କ ଅନୁଯାୟୀ, ନୂତନ ସମନ୍ୱିତ ବାୟୁ ପ୍ରତିରକ୍ଷା ଅସ୍ତ୍ର ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ଭାବରେ ବିକଶିତ ଅସ୍ତ୍ରଶସ୍ତ୍ରରେ ଗଠିତ ହେବ। ଏହି ପ୍ରଣାଳୀରେ ମୁଖ୍ୟ ଉପାଦାନ ଗୁଡ଼ିକ ହେବ କ୍ୟୁଆରଏସ୍ଏମ୍ କ୍ଷେପଣାସ୍ତ୍ର ଏବଂ ଭିଏସ୍ଏଚ୍ଓ ଆରଏଡିଏସ୍, ଉଭୟ ଡିଆରଡିଓ ଦ୍ୱାରା ବିକଶିତ। ଏହି ସିଷ୍ଟମ ଗୁଡ଼ିକ ବିଭିନ୍ନ ସେନ୍ସର, ରାଡାର ଏବଂ ଏକ ଆଧୁନିକ ନିୟନ୍ତ୍ରଣ ସିଷ୍ଟମ ସହିତ ସଜ୍ଜିତ ହେବ, ଯାହା ଯେକୌଣସି ବିପଦର ତୁରନ୍ତ ନଜର ରଖିବା ପାଇଁ ଅନୁମତି ଦେବ। ସମଗ୍ର ସିଷ୍ଟମଟି ଭାରତୀୟ ବାୟୁସେନା ଦ୍ୱାରା ପରିଚାଳିତ ହେବ। ଅଗଷ୍ଟ 23 ତାରିଖରେ ଆଇଏଡିଡବ୍ଲ୍ୟୁଏସ୍ ର ଏକ ସଫଳ ପରୀକ୍ଷଣ ପାଇଁ କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ମିଳିଲାନି ସରକାରୀ ବିହନ, ବନ୍ଦ ହେଲା ଚିନାବାଦାମ ଚାଷ। ସରକାରୀ ଚାଷୀ ଓ ଚାଷର ଉନ୍ନତି ଲାଗି ବିଭିନ୍ନ ପ୍ରକାର ଯୋଜନା କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଚିନାବାଦାମ ଚାଷୀଙ୍କୁ ବୋଧେ ଭୁଲି ଯାଇଛନ୍ତି ସରକାର। ସରକାରୀ ସ୍ତରରେ ଚାଷୀଙ୍କୁ ଚିନାବାଦାମ ବିହନ ଯୋଗା ଯାଉନି। ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିନାବାଦାମ ବିହନ କିଣି ଚାଷ କରୁଛି ଚାଷୀ। ଅନେକ ଜାଗାରେ ସମ୍ପୂର୍ଣ୍ଣ ବିଲ ପଡ଼ିଆ ପଡ଼ିଛି। ନଦୀନାଳ ଘେରା ରାଜକନିକା ବ୍ଲକରେ ଅନେକ ହଜାର ହଜାର ଚାଷୀ ଚିନାବାଦାମ ଚାଷ ଉପରେ ନିର୍ଭରଶୀଳ। ଆଗକୁ ବ୍ଲକରେ ପାଖାପାଖି 200ରୁ 300 ଏକର ଜମିରେ ଚିନାବାଦାମ ହେଉଥିଲା। ହେଲେ ଚଳିତ ବର୍ଷ ସେତେ ପରିମାଣର ଚାଷ ହୋଇନି। ଅନେକ ପଞ୍ଚାୟତରେ ଚାଷ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାର କାରଣ ହେଉଛି ସରକାରୀ ଅବହେଳା। ନା ସରକାରଙ୍କ ତରଫରୁ ବିହନ ମିଳୁଛି, ନା ଅନ୍ୟାନ୍ୟ ସହାୟତା। ବାହାରୁ ଚଢା ଦରରେ ବିହନ କିଣିବା ପାଇଁ ଚାଷୀ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ ଆସିଛି। ଯେଉଁ ସମୟରେ କ୍ଷେତ ସବୁଜ ଦେଖାଯିବା କଥା, ସେ ସମୟରେ ବିଲ ପଡ଼ିଆ ପଡ଼ିଛି। କୃଷି ବିଭାଗ ଅଧିକାରୀ କହିଛନ୍ତି, ଚିନାବାଦାମ ବିହନ ଆସୁନି। ଚାଷୀ କହୁଛନ୍ତି, ସରକାରୀ କେବଳ କାଗଜ କଲମରେ ଚାଷୀର ଉନ୍ନତିକରଣ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଧାନ ବିକ୍ରି ସମସ୍ୟା ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ଚଳିତ ଖରିଫ ଋତୁର ଧାନ ବିକ୍ରିକୁ ନେଇ ଚାଲିଥିବା ସମସ୍ୟା ସମ୍ପର୍କରେ ଏକ ମୁଖ୍ୟ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସବିଶେଷ ଆଲୋଚନା କରିଛନ୍ତି। ଚଳିତ ବର୍ଷ ଖରିଫ ଧାନ ବିକ୍ରିକୁ ନେଇ ଚାଷୀ ସଂଗଠନ ପକ୍ଷରୁ ଗତ କିଛିଦିନ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ଚାଷୀ ଓ ପ୍ରଶାସନ ଓ ମିଲର୍ସଙ୍କ ମଧ୍ୟରେ ଆଲୋଚନା ପରେ ଧାନ ବିକ୍ରି ଆରମ୍ଭ ହୋଇ ସୁଚାରୁ ରୂପେ ଚାଲିଥିଲା। ଆଜି ପୁଣି ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଆନ୍ଦୋଳନ ସମ୍ପର୍କରେ ସୂଚନା ପାଇବା ପରେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଆଜି ଫୋନ ଯୋଗେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି।
ସମସ୍ୟାର ଶୀଘ୍ର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ବୋଲି ବିଜେପି କ୍ଷେତ୍ରୀୟ ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 47 ଲକ୍ଷ ମେଟ୍ରିକ ଟନ୍ ଧାନ କିଣାଯିବ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଏଫ୍ସିଆଇ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଅଧିକ ଉଷୁନା ଧାନ କିଣିବା ସହ ଚାଉଳର ଶୀଘ୍ର ଉଠାଣ ପାଇଁ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସାକ୍ଷାତ କରି ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର ରହିଛି, ହାଡ଼ଭଙ୍ଗା ଶୀତରେ ବି ଟାଙ୍କି ପାଣି ରହିବ ଗରମ, ଦରକାର ପଡ଼ିବନି ଗିଜର, ଖର୍ଚ୍ଚ ହେବନି ବିଦ୍ୟୁତ। ଶିଖନ୍ତୁ ଏହି ସହଜ ଟ୍ରିକ୍। ଶୀତଦିନେ ସକାଳେ ଉଠିବା ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଏ। ଟ୍ୟାପ୍ ଖୋଲି ତା ଆଗରେ ହାତ ରଖିଲେ ଯେପରି ଲାଗେ ହାତରେ ବରଫ ଖଣ୍ଡ ପଡୁଛି ଏବଂ ଟାଙ୍କି ପାଣିରେ ଗାଧୋଇବା କୌଣସି ବଡ଼ କଥା ନୁହେଁ। ମଧ୍ୟବିତ୍ତ ପରିବାର ପାଇଁ ବାଥରୁମରେ ଗିଜର ଲଗାଇବା ପାଇଁ ପ୍ରାୟତଃ ଅସମ୍ଭବ। ଏହା ବ୍ୟତୀତ ପାଣି ଫୁଟାଇବା ପାଇଁ ଇମର୍ସନ ରେଡ୍ ବ୍ୟବହାର କରିବା ଅର୍ଥ ବିଦ୍ୟୁତ ବିଲ୍ ବଢିବ। ଏହା ପକେଟ ଉପରେ ଚାପ ପକାଇଥାଏ। ସକାଳୁ ସକାଳୁ ଗରମ ପାଣିରେ ଗାଧୋଇବା ପ୍ରାୟ ଅସମ୍ଭବ ହୋଇଯାଏ। ଆଜି ଆମେ ଆପଣଙ୍କୁ କିଛି ସହଜ ଏବଂ ପ୍ରଭାବଶାଳୀ କୌଶଳ କହିବୁ, ଯାହା ଆପଣଙ୍କୁ କେବଳ 2 ମିନିଟ୍ ମଧ୍ୟରେ ଆପଣଙ୍କ ଛାତ ଟାଙ୍କିକୁ ଗରମ କରିବାରେ ସାହାଯ୍ୟ କରିବ। ଏହା ଟାଙ୍କିରେ ଥିବା ପାଣିକୁ ସାରା ଦିନ ଉଷୁମ ରଖିବ। ଯଦି ଆପଣ ପାଣି ଟାଙ୍କି ବାହାରେ କିମ୍ବା ଛାତ ଉପରେ ଅବସ୍ଥିତ, ତେବେ ଏହା ଚାରିପାଖରେ ଥର୍ମୋକଲର ଏକ ଘନ ଚାଦର ଘୋଡ଼ାଇ ରଖିବା ଏକ ଅତ୍ୟନ୍ତ ପ୍ରଭାବଶୀଳ ସମାଧାନ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ପ୍ରଦୂଷଣରେ ବର୍ଷକୁ ଯାଉଛି 15 ଲକ୍ଷ ଜୀବନ, ଲାନସେଟ୍ ଦେଲା ଚିନ୍ତାଜନକ ତଥ୍ୟ। ବିଶ୍ୱର ପ୍ରତିଷ୍ଠିତ ମେଡିକାଲ ପତ୍ରିକା ଲାନସେଟ୍ ଦ୍ୱାରା ପ୍ରକାଶ ପାଇଛି ଚିନ୍ତାଜନକ ରିପୋର୍ଟ। ଭାରତରେ ପ୍ରତିବର୍ଷ 15 ଲକ୍ଷ ଲୋକଙ୍କର ପ୍ରଦୂଷଣଜନିତ ମୃତ୍ୟୁ ହେଉଛି। ଦେଶରେ ମୃତ୍ୟୁର ଏକ ମୁଖ୍ୟ କାରଣ ହେଉଛି ପ୍ରଦୂଷଣ। ତଥ୍ୟ ସାମ୍ନାକୁ ଆସିବା ପରେ ପରିବେଶ ଏବଂ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଅତ୍ୟଧିକ ବାୟୁ ଏବଂ ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାରେ ଲାଗିଛି, ଯାହା ଶେଷରେ ଜୀବନ ନେଉଛି। ରିପୋର୍ଟରେ ଏହା ମଧ୍ୟ ଦର୍ଶାଯାଇଛି, ପ୍ରଦୂଷଣ କାରଣରୁ ହେଉଥିବା ମୃତ୍ୟୁ ହାରରେ ଭାରତ ବିଶ୍ୱର ପ୍ରମୁଖ ରାଷ୍ଟ୍ରମାନଙ୍କ ମଧ୍ୟରେ ଅଛି। କିନ୍ତୁ ବିଡ଼ମ୍ବନାର ବିଷୟ, ସଂସଦରେ ଏହି ସମ୍ପର୍କରେ ତଥ୍ୟ ମଗାଯିବାରୁ ସରକାର କହିଛନ୍ତି, ଦେଶରେ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଉପଲବ୍ଧ ନାହିଁ। କେନ୍ଦ୍ର ସରକାର ସଂସଦକୁ କହିଛନ୍ତି ଯେ କେବଳ ବାୟୁ ପ୍ରଦୂଷଣ ଯୋଗୁଁ ହେଉଥିବା ମୃତ୍ୟୁ କିମ୍ବା ଅସୁସ୍ଥତା ମଧ୍ୟରେ ସିଧାସଳଖ ସମ୍ପର୍କ ଥିବା କୌଣସି ନିର୍ଦ୍ଦିଷ୍ଟ ଜାତୀୟ ତଥ୍ୟ ନାହିଁ। ଏହି ମତ ଅନେକ ବିଶ୍ୱସ୍ତରୀୟ ଅଧ୍ୟୟନ ସହିତ ବିପରୀତ, ଯାହା ପ୍ରଦୂଷଣ ସହିତ ଜଡ଼ିତ ଭାରତର ବର୍ଦ୍ଧିତ ସ୍ୱାସ୍ଥ୍ୟ ବୋଝକୁ ଉଜାଗର କରେ। ପରବର୍ତ୍ତୀ ଖବର ଅଛି, ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟରେ ଦୁଇଟି ସେମି କଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବ। ଓଡ଼ିଶାରେ electronics, IT, semi conductor, digital ଭିତ୍ତିଭୂମି କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା ନେଇ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 4009 କୋଟି ଟଙ୍କାକୁ ଅଧିକ ବ୍ୟୟର ଦୁଇଟି ସେମି କଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁରୀ ମିଳିଛି। ଏହା କାରଖାନାରୁ ଉତ୍ପାଦିତ ଚିପ୍ ଗୁଡ଼ିକ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ୱେୟାରଲେସ୍ ଉପକରଣ, ବିଦ୍ୟୁତିକ ବହନ, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉପକରଣ ଆଦିରେ ବ୍ୟବହୃତ ହେବ। ଏହାଛଡ଼ା ଚିପ୍କୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଓଡ଼ିଶାରେ 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜାଇନ୍ ଟୁଲ୍ ଯୋଗାଇ ଦେଇଛନ୍ତି। ଶ୍ରୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଭୁବନେଶ୍ୱରରେ ଏକ ନୂଆ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠାକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। 200 କୋଟି ଟଙ୍କା ବ୍ୟୟର ନିର୍ମାଣାଧୀନ ଏହି କ୍ଲଷ୍ଟର 1530 କୋଟି ଟଙ୍କାର ପୁଞ୍ଜିନିବେଶ ଆକୃଷ୍ଟ କରିବା ସହିତ 3000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପରବର୍ତ୍ତୀ ଖବର ଅଛି, ଆପଣମାନେ ସେବା ମନୋଭାବ ନେଇ ଲୋକଙ୍କ ପାଇଁ କାମ କରନ୍ତୁ। ନିଯୁକ୍ତି ପତ୍ରକୁ ସଂକଳ୍ପ ପତ୍ର ଭାବନ୍ତୁ। ଲୋକଙ୍କ ସରକାରଙ୍କ ଜଣେ ପ୍ରତିନିଧି ଭାବରେ ଜନତାଙ୍କ ହିତ ପାଇଁ ତଥା ଜନକଲ୍ୟାଣକୁ ଗୁରୁତ୍ୱ ଦେଇ ସମାଜ ଓ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରନ୍ତୁ। ଆପଣମାନେ ସେବା ମନୋଭାବ ନେଇ ଲୋକଙ୍କ ପାଇଁ କାମ କରିବେ ବୋଲି ମୋର ଦୃଢ ବିଶ୍ୱାସ। 13ତମ ନିଯୁକ୍ତି ମେଳା ଅବସରରେ ତିନୋଟି ବିଭାଗରେ ନବନିଯୁକ୍ତି 591 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର ଏହା କହିଛନ୍ତି। ଓଡ଼ିଶା କୃଷି ଶିକ୍ଷା ସଦନସ୍ଥିତ ସଭାଗୃହରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି, ଆପଣମାନେ ମାନବ ସେବା ହିଁ ମାଧବ ସେବାକୁ ଧ୍ୟେୟ କରି ସଚ୍ଚୋଟତା, ସମର୍ପଣ ଏବଂ ସହାନୁଭୂତିକୁ ଆପଣଙ୍କର ମାର୍ଗଦର୍ଶକ ଭାବରେ ଗ୍ରହଣ କରନ୍ତୁ। ସହୃଦୟତା ଓ ନ୍ୟାୟ ସହିତ ପ୍ରତ୍ୟେକ ନିଷ୍ପତ୍ତି ନେଇ ତୃଣମୂଳ ସ୍ତରରେ ଜନକଲ୍ୟାଣ ନୀତିଗୁଡ଼ିକ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଟାରିଫକୁ ନେଇ ମୋଦିଙ୍କ ରଣନୀତି ଆଗରେ ମୁଣ୍ଡ ନୁଆଇଲା ଆମେରିକା। ସମ୍ପର୍କ ସୁଧାରିବା ପାଇଁ ଟ୍ରମ୍ପ କରିଛନ୍ତି ପ୍ଲାନ୍, କରୁଛନ୍ତି ନୂଆ C5 super club. Bharat ଉପରେ ଭାରୀ ଶୁଳ୍କ ଲାଗୁ କରିଥିବା ଆମେରିକା ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କୂଟନୀତି ଆଗରେ ମୁଣ୍ଡ ନିଆଇବା ପରେ ମନେ ହେଉଛି।
ଉଚ୍ଚ ଶୁଳ୍କ ଯୋଗୁଁ ଭାରତ ସହିତ ଖରାପ ହେଉଥିବା ସମ୍ପର୍କକୁ ସନ୍ତୁଳିତ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ପାଞ୍ଚ ମହାଶକ୍ତିର ଏକ ନୂତନ C5 super club ଗଠନ କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଏହି ସୁପର କ୍ଲବରେ ଭାରତକୁ ଏକ ପ୍ରମୁଖ ଶକ୍ତି ଭାବରେ ସାମିଲ କରିବାକୁ ଚାହୁଁଛନ୍ତି। ଆମେରିକୀୟ ପ୍ରକାଶନ ପଲିଟିକୋର ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ଭାରତ ଏବଂ ଆମେରିକା ବ୍ୟତୀତ ଏହି ସୁପର କ୍ଲବରେ ରୁଷ, ଚୀନ ଏବଂ ଜାପାନ ସାମିଲ ହେବେ ବୋଲି କୁହାଯାଇଛି। ଚୀନ ଏବଂ ରୁଷ ସହ ସମ୍ପର୍କ। ଟ୍ରମ୍ପଙ୍କ ଯୋଜନାରୁ ଏହା ସ୍ପଷ୍ଟ ଯେ ସେ ଭାରତକୁ ଆକର୍ଷିତ କରିବା ସହିତ ଚୀନ ଏବଂ ରୁଷ ସହିତ ତାଙ୍କର ସମ୍ପର୍କକୁ ଉନ୍ନତ କରିବାକୁ ଚାହୁଁଛନ୍ତି। ଏହା ପୂର୍ବ ଏସିଆରେ ଆମେରିକାର ହଜିଯାଇଥିବା ପ୍ରତିଛବିକୁ ପୁନରୁଦ୍ଧାର କରିବାର ଏବଂ ଭାରତ, ରୁଷ ଏବଂ ଚୀନ ଭଳି ଦେଶ ସହିତ ଶତ୍ରୁତାର ସ୍ତରକୁ ହ୍ରାସ କରିବାର ସାହାଯ୍ୟ କରିବ। ପରବର୍ତ୍ତୀ ଖବର ରହିଛି, ଜିଓର 90 ଦିନିଆ ଶସ୍ତା ରିଚାର୍ଜ ପ୍ଲାନ୍, ଲାଭ ଗଣି ଗଣି ଥକିଯିବେ, ଏବେ ହିଁ କରନ୍ତୁ ରିଚାର୍ଜ। ରିଲାଏନ୍ସ ପ୍ଲାନ୍ ମହଙ୍ଗା ହେବା ପରଠାରୁ ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଦୀର୍ଘ ବୈଧତା ଥିବା ପ୍ଲାନ୍ର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗ୍ରାହକଙ୍କ ଏହି ଆବଶ୍ୟକତାକୁ ଧ୍ୟାନରେ ରଖି ଜିଓ ତାଲିକାରେ 60 ଦିନରୁ ଅଧିକ ସମୟ ପର୍ଯ୍ୟନ୍ତ ପ୍ଲାନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରିଛି। ଜିଓର ପୋର୍ଟଫୋଲିଓରେ ଆପଣ 70 ଦିନ, 72 ଦିନ, 84 ଦିନ, 90 ଦିନ, 98 ଦିନ, 200 ଦିନ, 336 ଦିନ ଏବଂ 365 ଦିନ ପାଇଁ ସ୍ଥାୟୀ ଅନେକ ପ୍ଲାନ୍ ଦେଖିବାକୁ ପାଇବେ। ଯଦି ଆପଣ ଦୀର୍ଘ ବୈଧତା ସହିତ ଏକ ପ୍ଲାନ୍ ଚାହୁଁଛନ୍ତି, ତେବେ ଆପଣ ସେଗୁଡ଼ିକୁ ବାଛିପାରିବେ। ଆଜି ଜିଓର ଏପରି ଏକ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯେଉଁଥିରେ ଆପଣ ଦୀର୍ଘ ବୈଧତା ସହିତ ଅନେକ ଅନ୍ୟ ଅଫର ମଧ୍ୟ ପାଇବେ। ଜିଓର ଏହି ପ୍ଲାନ୍ରେ ଆପଣ ଅସୀମିତ କଲିଂ, ଅଧିକ ଇଣ୍ଟରନେଟ୍ ଡାଟା ଏବଂ ଓଟିଟି ଆପ୍ସର ମାଗଣା ସବସ୍କ୍ରିପସନ ପାଇବେ। ଯଦି ଆପଣ ବାରମ୍ବାର ମହଙ୍ଗା ରିଚାର୍ଜର ଚିନ୍ତାରୁ ମୁକ୍ତ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଜିଓର 899 ଟଙ୍କାର ପ୍ଲାନ୍ ବାଛିପାରିବେ। ପରବର୍ତ୍ତୀ ଖବର ରହିଛି, ରାଜଧାନୀରେ ଅଗ୍ନିକାଣ୍ଡ, ଭୟଙ୍କର ଦୃଶ୍ୟ ଦେଖି ଲୋକେ ଛାନିଆ। ହଠାତ୍ କିପରି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ, ହୁତୁ ହୁତୁ ହୋଇ ଜଳୁଛି ବାର୍। ନିଆଁ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ବ୍ୟାପିବା ନେଇ ବଢୁଛି ସମ୍ଭାବନା। ଭୁବନେଶ୍ୱର ସ୍ଥିତ ସତ୍ୟବିହାରରେ ଥିବା ଏକ ବାର୍ରେ ହଠାତ୍ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ବାର୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପ୍ରାୟ 45 ମିନିଟରୁ ଅଧିକ ସମୟ ହେବ ନିଆଁ ଲାଗି ରହିଥିଲା। ନିଆଁର ପ୍ରଭାବରେ ପରିବେଶ ଧୂଆଁମୟ ହୋଇଯାଇଥିବାର ଦେଖାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଛି।